କଂଗ୍ରେସ ତ ନିଜେ ତାଙ୍କ ସହିତ ଡିଲ୍ କରିଥିଲା, ଯେଉଁଥିପାଇଁ କି ବିଜେପି ସପୋର୍ଟ ୱିଥଡ୍ର କଲାବେଳେ କଂଗ୍ରେସ ତାଙ୍କୁ ସପୋର୍ଟ ଦେଇକି ରକ୍ଷା କରିଦେଇଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପରେ ପରେ ଯେଉଁ ଘଟଣା ଘଟିଲା, କଂଗ୍ରେସ ବରାବର ତାଙ୍କ ସହିତ ଡିଲିଂରେ ଅଛି। ଆଉ ବିଜେପି ସେମିତି ଡିଲିଂରେ କେବେ କାହା ସହିତ ଥାଏନି। ରାଷ୍ଟ୍ରୀୟ ହିତ ଦୃଷ୍ଟିରୁ ବିଭିନ୍ନ ଦଳର ସହଯୋଗ ନେବା ଗୋଟେ ଦାୟିତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ ଦଳର କର୍ତ୍ତବ୍ୟ। ଯେମିତି ଧରନ୍ତୁ, କେବଳ ବିଜେଡ଼ି ନୁହଁ, ରାଜ୍ୟସଭାରେ ଏବଂ ଲୋକସଭାରେ ବି ଆମ ସହିତ ମତବିରୋଧ ଥିବା ଅନ୍ୟାନ୍ୟ ଦଳ ଆମକୁ ସମର୍ଥନ କରିଛନ୍ତି ବିଭିନ୍ନ ଇସ୍ୟୁରେ।
ଆପଣଙ୍କୁ ଲାଗୁଛି କି ଇଏ ଏକ ପ୍ରକାର ଯେଉଁ ସାକ୍ଷାତ କରିକି କହିଛନ୍ତି ଯେ ଏମଏଲସି ପ୍ରସଙ୍ଗ ତାଙ୍କର ଯେଉଁ ରହିଛି, ସେ ନେଇକି ସେମାନେ ଆଲୋଚନା କରିଛନ୍ତି?
ଭାରତୀୟ ଜନତା ପାର୍ଟି ଏବଂ ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପାଖରେ ଏଜେଣ୍ଡା ହେଉଛି nation first, party second, self last. ସେପରି କୌଣସି ବାର୍ଗେନରେ ଭାରତୀୟ ଜନତା ପାର୍ଟି ଆସିପାରିବନି ବା ଅମିତ ଶାହାଙ୍କ ନେତୃତ୍ୱର ପ୍ରାମାଣିକତା ଉପରେ କୌଣସି ପ୍ରଶ୍ନ ଚିହ୍ନ ଲାଗିପାରିବନି। ସେପରି କଳ୍ପନା ନିରାଧାର ଅଟେ।